ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ରାଜ୍ୟରେ ଚିହ୍ନଟ ହେଲା 108ଟି କୋଭିଡ ପଜିଟିଭ। ରାଜ୍ୟରେ ତଳମୁହାଁ ହୋଇଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଇଛି। 200 ତଳକୁ ଖସିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 108 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 64 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 44 ରହିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 30 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ଏହା ସହ ରାଜ୍ୟରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 12,846କୁ ମଧ୍ୟ ବୃଦ୍ଧି ପାଇଥିବା ବେଳେ 12,77,150 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1055 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାମ ଦେଉନି ବିରୋଧୀଙ୍କ ଅଭିଯୋଗ, ପୁଣି ଚମକିଲେ ନବୀନ। ଦିନକୁ ଦିନ ଆହୁରି ବୃଦ୍ଧି ପାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। 24 ବର୍ଷ ଧରି କ୍ଷମତାରେ ଥିଲେ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ମଳିନ ପଡ଼ିନାହିଁ। ପୂର୍ବ ଅପେକ୍ଷା ବଢ଼ିଛି ଢେର ଆଦର ଏବଂ ସାଉଁଟୁଛନ୍ତି ପ୍ରଶଂସା। 2021 ସ୍କଚ୍ ପ୍ରଶାସନିକ ରିପୋର୍ଟ କାର୍ଡରେ ଏହାକୁ ପୁଣି ଥରେ ପ୍ରମାଣିତ କରିଛି। ଗତବର୍ଷ ସ୍କଚ୍ କାର୍ଡ ରିପୋର୍ଟରେ ନବୀନ 8 ନମ୍ବର ସ୍ଥାନରେ ସ୍ଥାନ ପାଇଥିବା ବେଳେ ବର୍ଷକ ଭିତରେ ନବୀନଙ୍କ ପ୍ରଦର୍ଶନ 3 ନମ୍ବର ସ୍ଥାନକୁ ଉନ୍ନତ ହୋଇପାରିଛି। ପରବର୍ତ୍ତୀ ଖବର, ପେଟ ପାଇଁ ବନାରସରୁ ପୁରୀ ଯାତ୍ରା। ପେଟ ପାଟଣା ପାଇଁ ଟାଇଁ ଟାଇଁ ଖରାରେ ମଧ୍ୟ ସେମାନଙ୍କୁ ଜଣାପଡ଼ୁନଥିଲା। ମୁଣ୍ଡରେ ଥିଲା ପଗଡ଼ି ଆଉ ହାତରେ ଥିଲା ଓଟର ଲଗାମ। ଆଗେ ଆଗେ ଚାଲୁଛନ୍ତି ଚାଲକ ଏବଂ ପଛରେ ଚାଲୁଛନ୍ତି ଓଟ। ରୋଜଗାର ଆଶାରେ ବନାରସରୁ ଓଡ଼ିଶା ମୁହାଁ ହୋଇଛନ୍ତି 4 ଜଣ ଅଟୋ ଚାଳକ। ଅଟୋରେ ପିଲାମାନଙ୍କୁ ସବାରି କରି ପରିବାର ପୋଷୁଥିବା ବେଳେ କରୋନା ପରେ ପୂର୍ବ ଭଳି ରୋଜଗାର ନ ହେବାରୁ ପୁରୀ ଅଭିମୁଖେ ଚାଲି ଚାଲି ଆସୁଥିବା ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ସମୟର ବାର୍ତ୍ତାଳାପ ପରେ ସେମାନେ ବଖାଣିଥିଲେ କରୋନା ସମୟର କରୁଣ କାହାଣୀ। ମହାମାରୀ କରୋନା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଛୋଟ ବ୍ୟବସାୟୀମାନେ ମଧ୍ୟ ଏହାର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ମାତୃ ମୃତ୍ୟୁହାର। ରାଜ୍ୟରେ କମୁଛି ମାତୃ ମୃତ୍ୟୁହାର। 2017 2019 ମଧ୍ୟରେ ହୋଇଥିବା ସର୍ଭେରେ ଓଡ଼ିଶା ମାତୃ ମୃତ୍ୟୁହାର କମୁଥିବାରେ ସଫଳ ହୋଇଛି। ଏହାକୁ ନେଇ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ତରଫରୁ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ ରହିଛି। ରିପୋର୍ଟ ଅନୁସାରେ ପ୍ରତି 1 ଲକ୍ଷ ଓଡ଼ିଶାରେ 136 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକି 2016 ଏବଂ 18 ସର୍ଭେ ରିପୋର୍ଟ ଠାରୁ 14% କମ୍ ରହିଛି। 2016 ଏବଂ 18 ମସିହାରେ ପ୍ରତି 1 ଲକ୍ଷରେ 150 ଜଣଙ୍କ ମଧ୍ୟ ମୃତ୍ୟୁ ଘଟୁଥିଲା। ପରବର୍ତ୍ତୀ ଖବର, ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଗୁଳିମାଡ଼ କରି ଦୁଇ ସମିତି ସଭ୍ୟଙ୍କୁ ଅପହରଣ। କାଲି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଫୁଟିଯାଇଛି ଗୁଳି। ବୌଦ୍ଧ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ସିଙ୍ଗାରୀ ଛକରେ ଫୁଟିଛି ଗୁଳି। ସୁନ୍ଦରଗଡ଼ ବାଲିଶଙ୍କା ବ୍ଲକ ସମିତିର ସଭାପତିଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଜଣାପଡ଼ିଛି। ଗୁଳିମାଡ଼ କରି ଦୁଇ ଜଣ ସମିତି ସଭ୍ୟଙ୍କୁ ଉଠାଇ ନେଇଥିବା ନେଇ ସୂଚନା ମିଳିଛି। ଭୁବନେଶ୍ୱର ବାଲିଶଙ୍କା ଫେରୁଥିବା ବେଳେ ସିଙ୍ଗାରୀ ଛକରେ ଗୁଳିମାଡ଼ ଘଟିଛି। ଆସନ୍ତାକାଲି ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ମଧ୍ୟ ଆକ୍ରମଣ ଘଟିଛି। ପରବର୍ତ୍ତୀ ଖବର, ମିଳିଲା ଆୟଠାରୁ 360% ଅଧିକ ସମ୍ପତ୍ତି। ବନ୍ଧା ହୋଇଛନ୍ତି ବ୍ରହ୍ମପୁର ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟଠାରୁ 360% ଅଧିକ ସମ୍ପତ୍ତି ମିଳିଥିବା ପରେ ଭିଜିଲାନ୍ସ ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କୁ ଗିରଫ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ 9 ତାରିଖରେ ଭିଜିଲାନ୍ସ ଜଗନ୍ନାଥଙ୍କ 5ଟି ସ୍ଥାନରେ ରେଡ୍ କରିଥିଲେ। ରେଡ୍ ବେଳେ ଭିଜିଲାନ୍ସକୁ 7 କୋଟି 43 ଲକ୍ଷ ଟଙ୍କା ସମ୍ପତ୍ତି ମିଳିଛି। ଆୟଠାରୁ 360% ଅଧିକ ସମ୍ପତ୍ତି ମିଳିଛି। ଯାହାକୁ ନେଇ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଜଗନ୍ନାଥ ସେଠୀଙ୍କ ସହ ସମ୍ପର୍କୀୟ ଏବଂ ବଡ଼ ପୁଅଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଫିନାଇଲ ମିଶା ଡାଲି ଖାଇ 16 ଜଣ କଲେଜର ହଷ୍ଟେଲ ଛାତ୍ରଛାତ୍ରୀ ଗୁରୁତର। ହଷ୍ଟେଲରେ ଅଘଟଣ। ବାଲେଶ୍ୱର ଜିଲ୍ଲା ରୂପାରେ ଫିନାଇଲ ମିଶା ଡାଲି ପିଇ 16 ଜଣ ଛାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ରୂପା ଯୋଗୀନ୍ଦ୍ର ରିଜିଓନାଲ ହଷ୍ଟେଲରେ ଘଟିଛି ଏପରି ଅଘଟଣ। ଅସୁସ୍ଥ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ରୂପା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଏବଂ ରୂପାରେ ଗୁରୁତର ଛାତ୍ରୀଙ୍କ ଚିକିତ୍ସା କରାଯାଉଛି। ରୋଷେଇ ସମୟରେ ଭୁଲବଶତଃ ଡାଲିରେ ଫିନାଇଲ ପଡ଼ିଯାଇଥିବା ନେଇ ସୂଚନା ଦେଇଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ। ଫିନାଇଲ ମିଶା ଡାଲିକୁ ଖାଇ ଛାତ୍ରଛାତ୍ରୀମାନେ ବାନ୍ତି କରିବା ସହ ଅସୁସ୍ଥ ମଧ୍ୟ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଷ୍ଠା ହେଲା ରାଜ୍ୟର ପ୍ରଥମ ମା କ୍ଷୀର ଭଣ୍ଡାର। ମା କ୍ଷୀର ଶିଶୁ ପାଇଁ ଅମୃତ।
ଏହାର ଅଭାବରୁ ଶିଶୁର ଅଭିବୃଦ୍ଧିକୁ ସମସ୍ୟା ଦେଖାଦେଇଥାଏ। ହେଲେ ଆଉ ଏହି ଅମୃତର ଅଭାବ ହେବ ନାହିଁ। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠିତ ହେଉଛି ରାଜ୍ୟର ପ୍ରଥମ ମା କ୍ଷୀର ଭଣ୍ଡାର। ଅତ୍ୟାଧୁନିକ ପ୍ରକ୍ରିୟାରେ କ୍ୟାପିଟାଲ ହସ୍ପିଟାଲରେ ସଂଗ୍ରହ କରାଯାଉଛି ମା କ୍ଷୀର। ଆଗକୁ ଅନନ୍ୟ ଡାକ୍ତରଖାନାକୁ ରକ୍ତ ଭଣ୍ଡାର ଭଳି କ୍ଷୀର ଭଣ୍ଡାର ପଠାଯିବ ବୋଲି ଏବଂ ମା କ୍ଷୀର। ଭୁବନେଶ୍ୱରରେ ଦେଶର 32ତମ ମାତୃ କ୍ଷୀର ଭଣ୍ଡାର ପ୍ରତିଷ୍ଠା ହୋଇଛି। ଏଥିରେ 6 ମାସ ପର୍ଯ୍ୟନ୍ତ 200 ଲିଟର କ୍ଷୀର ମଧ୍ୟ ସଂରକ୍ଷିତ ରହିପାରିବ। ପରବର୍ତ୍ତୀ ଖବର, ବିକାଶ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଦଳ ମତର ଉର୍ଦ୍ଧ୍ୱରେ ରହି ଲୋକଙ୍କ ସହ ସେବା କରିବା ପାଇଁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ବର୍ତ୍ତମାନ ନିର୍ବାଚନ ଶେଷ ହୋଇଛି, ତେଣୁ ଆପଣମାନେ ବର୍ତ୍ତମାନ ସମସ୍ତଙ୍କ ପାଇଁ କାମ କରନ୍ତୁ। ଦଳ ମତର ଉପରକୁ ଉଠି କାମ କଲେ ଆମେ ସବୁବେଳେ ଲୋକଙ୍କ ଭରସା ଏବଂ ଆଶୀର୍ବାଦ ପାଇପାରିବା ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ସହିତ ଜରିମାନା। ଏକ ନାବାଳିକା ଦୁଷ୍କର୍ମ ମାମଲାରେ ପୋସ୍କୋ କୋର୍ଟ ରାୟ ଶୁଣାଇଛନ୍ତି। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। 20 ବର୍ଷ ଜେଲ୍ ସହିତ 20,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଜରିମାନା ଅନାଦାୟ ରହିଲେ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। କଟକର ସ୍ୱତନ୍ତ୍ର ପୋସ୍କୋ ଆହାଡାକ ତଥା ଫାଷ୍ଟଟ୍ରାକ୍ କୋର୍ଟ ଏହି ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ସୋଆରେ 2 ଦିନିଆ ଫେସିଲିଟେଟର୍ସ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆୟୋଜିତ। ଯେକୌଣସି ଦାୟିତ୍ୱକୁ ସମ୍ଭାଳିବାର ଦକ୍ଷତା ଏବଂ ସାମର୍ଥ୍ୟ ମହିଳାମାନଙ୍କ ସହ ରହିଛି ଏବଂ ସେମାନେ ଏହାକୁ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ଏଭଳି ମତ ରଖିଛନ୍ତି ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ପ୍ରମୁଖ ସଚିବ ତଥା ଶ୍ରୀମତୀ ରଞ୍ଜିନା ଚୋପ୍ରା। ଶିକ୍ଷା ଏବଂ ଅନୁସନ୍ଧାନ ସୋଆ ପକ୍ଷରୁ ଆୟୋଜିତ 2 ଦିନିଆ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମରେ ଏହା ପ୍ରକାଶ କରିଛନ୍ତି ଶ୍ରୀମତୀ ଚୋପ୍ରା। ସେ ନାରୀ ହେଉ କିମ୍ବା ପୁରୁଷ, ସବୁ ମଣିଷଙ୍କ ନିକଟରେ ଆତ୍ମବିଶ୍ୱାସ ରହିବା ନିହାତି ଆବଶ୍ୟକ ବୋଲି ଆନ୍ତର୍ଜାତିକ ମହିଳା ଦିବସ ପରିପ୍ରେକ୍ଷୀରେ ଆୟୋଜିତ ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ଚୋପ୍ରା ଏହା କହିଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନରେ ନୂତନ ଅତିଥି, ମା ହେଲା ଧଲା ବାଘୁଣୀ ରୂପା। ଆଜି ସକାଳେ ନନ୍ଦନକାନନରେ ଧଲା ବାଘୁଣୀ ରୂପା ତାର ପ୍ରଥମ ଶାବକ ଜନ୍ମ ଦେଇଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଶାବକ ଜନ୍ମ ହୋଇଥିବା ବେଳେ ପ୍ରସବ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପ୍ରସବ ପ୍ରକ୍ରିୟା ଜାରି ରହିଥିବାରୁ ଆଜି ମଧ୍ୟାହ୍ନ ସୁଦ୍ଧା ଆଉ ଅଧିକ ଶାବକ ଜନ୍ମ ହେବାର ସମ୍ଭାବନା ରହିଛି। ସିସିଟିଭି ଫୁଟେଜ ଦେଖି ରୂପା ପ୍ରସବ ପ୍ରକ୍ରିୟା ଉପରେ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ଜନ୍ମ ହୋଇଥିବା ପ୍ରଥମ ଶାବକର ରୂପା ଠିକ୍ରେ ଯତ୍ନ ନେଉଥିବା ନେଇ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। ଗତ 3 ମାସ ତଳେ ଲାଲ ମହାବଳ ବାଘ ସାହିଲ ସହିତ ରୂପାର ମଧ୍ୟ ମିଳନ କରାଯାଇଥିଲା। ପରବର୍ତ୍ତୀ ଖବର, ଦିନକୁ ଗୋଟିଏ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହା ସହିତ ଅଫଲାଇନ୍ ପରୀକ୍ଷା ସହିତ ତିନୋଟି ପଦ୍ଧତିରେ ମୂଲ୍ୟାଙ୍କନ ନିର୍ଦ୍ଧାରଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ସେ କହିଛନ୍ତି, 2 ବର୍ଷ ହେଲା କରୋନା ମହାମାରୀ ଲାଗି ରହିଛି। ପ୍ରଥମ ଥର ପାଇଁ ସମସ୍ତେ ଏହି ମହାମାରୀର ସାମ୍ନା କରୁଛନ୍ତି। ତିନୋଟି ଲହରୀ ମଧ୍ୟ ଗଲାଣି। ଏହା ମାନସିକ, ଶାରୀରିକ ଏବଂ ଅର୍ଥନୈତିକ ଶକ୍ତିକୁ ପ୍ରଭାବିତ ମଧ୍ୟ କରିଛି। ପାଠପଢ଼ାକୁ ମଧ୍ୟ ପ୍ରଭାବିତ କରିଛି। ଅନେକ ପିଲା ସ୍କୁଲ ମଧ୍ୟ ଯାଇପାରିନାହାନ୍ତି। ଲକଡାଉନ୍ ଏବଂ ସଟଡାଉନ୍ ପାଇଁ ସ୍କୁଲ ମଧ୍ୟ ବନ୍ଦ ରହିଛି। ଅନେକ ମାନସିକ ମଧ୍ୟ ଭାରସାମ୍ୟ ହରାଇଛନ୍ତି। ପରବର୍ତ୍ତୀ ଖବର, ନକଲି ଡାକ୍ତରଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ତାଙ୍କ ମିଛ ଧରିବା ପାଇଁ କମିଶନରେଟ୍ ପୋଲିସ ଏଭଳି ପଦକ୍ଷେପ ନେଇଥିବା ନେଇ ଜଣାପଡ଼ିଛି। ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ଦେଉଥିବାରୁ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଏହାକୁ ନେଇ ମହିଳା ଥାନା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜଳିଗଲା ବାଇକ୍ ସୋରୁମ୍। ବାଙ୍କି ବଜାର ସ୍ଥିତ ଏକ ବାଇକ୍ ସୋରୁମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଫଳରେ ସୋରୁମ୍ ମଧ୍ୟରେ ଥିବା ବାଇକ୍ ସମେତ ସମସ୍ତ କମ୍ପ୍ୟୁଟର ଏବଂ ଆସବାବପତ୍ର ଜଳି ମଧ୍ୟ ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଅନ୍ନପୂର୍ଣ୍ଣା ମୋଟର୍ସ ବାଇକ୍ ସୋରୁମର କର୍ମଚାରୀ ଏବଂ ମାଲିକ ସବୁଦିନ ଭଳି ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। ଏହାପରେ ନିଆଁ ମଧ୍ୟ ଲାଗିଯାଇଥିଲା। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଚାରି ରାଜ୍ୟର ଫଳାଫଳ ନେଇ କୃତଜ୍ଞତା ଜଣାଇଲେ ଧର୍ମେନ୍ଦ୍ର। ଦେଶର ଚାରିଟି ରାଜ୍ୟ ତଥା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆରେ ଭାଜପା ପ୍ରତି ଅଭୂତପୂର୍ବ ଜନାଦେଶ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଥିବା ପ୍ରଗାଢ଼ ବିଶ୍ୱାସର ପ୍ରମାଣ ଦେଇଛି ବୋଲି ଟ୍ୱିଟ୍ କରିକି ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ତଥା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଧର୍ମେନ୍ଦ୍ର ଟ୍ୱିଟ୍ କରିକି କହିଛନ୍ତି, ମା ଭଉଣୀମାନେ ସ୍ପଷ୍ଟ ମତ ଦେଇ ନୂତନ ଭାରତ, ଜନକଲ୍ୟାଣ ଏବଂ ଜନଭାଗିଦାରୀ, ସ୍ୱଚ୍ଛ ଶାସନ ଏବଂ ପ୍ରଗତିଶୀଳ ରାଜନୀତିକୁ ସମର୍ଥନ କରିଛନ୍ତି। ଭାଜପାକୁ ଆଶୀର୍ବାଦ କରିଥିବାର ଉତ୍ତରପ୍ରଦେଶବାସୀଙ୍କୁ ଧର୍ମେନ୍ଦ୍ର ମଧ୍ୟ କୃତଜ୍ଞ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 16ରେ ଶପଥ ନେବେ ଭଗବନ୍ତ। ପଞ୍ଜାବର ଆମ୍ ଆଦମୀ ପାର୍ଟିର ବିପୁଳ ପରିମାଣରେ ବିଜୟ ପରେ ଏବେ ଭଗବନ୍ତ ମାନ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେବେ। ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବନ୍ତ ମାନ ମାର୍ଚ୍ଚ 16ରେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମଧ୍ୟ ମିଳିଛି। ଏହା ପୂର୍ବରୁ ମାର୍ଚ୍ଚ 13ରେ ଏସ୍ପି ସଂଯୋଜକ ଅରବିନ୍ଦ କେଜରିୱାଲ ଭଗବନ୍ତ ମାନ ଅମୃତସରରେ ଏକ ରୋଡ ଶୋ କରିବେ। ଭଗବନ୍ତ ମାନ ଦିଲ୍ଲୀରେ ଥିବାବେଳେ ସେ ସବୁବେଳେ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଆପ୍ର ନେତା ରାଘବ ଚଡ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ମାୟାବତୀ ଏବଂ ଓୱାଇସିଙ୍କୁ ଦିଆଯାଉ ଭାରତ ରତ୍ନ, ଏହା କହିଛନ୍ତି ସଞ୍ଜୟ ରାଉତ। 5 ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ପଞ୍ଜାବକୁ ଛାଡ଼ି ଭାଜପା ବାକି 4 ରାଜ୍ୟରେ ବିପୁଳ ବିଜୟ ହାସଲ କରିଛି। ଭାଜପାର ଏହି ବିଜୟ ପରେ ଶିବସେନା ନେତା ସଞ୍ଜୟ କୁମାର ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଏସ୍ପି ମୁଖ୍ୟ ମାୟାବତୀ ଏବଂ ଅଲ୍ ଇଣ୍ଡିଆ ମୁସଲିମ ଇଲହାଦୁଲି ମୁସଲିମିନର ମୁଖ୍ୟ ତଥା ଅସଦୁଦ୍ଦିନ ଓୱେସୀଙ୍କୁ ପଦ୍ମଭୂଷଣ ଏବଂ ଭାରତ ରତ୍ନ ପୁରସ୍କାର ପ୍ରଦାନ କରିବା ପାଇଁ ଉଚିତ ବୋଲି ମଧ୍ୟ ସେ କହିଛନ୍ତି। ଭାଜପା ଏକ ବଡ଼ ବିଜୟ ହାସଲ କରିଛି। ତଥାପି ସମାଜବାଦୀ ପାର୍ଟି ଅଖିଳେଶ ଯାଦବଙ୍କ ଆସନ ସଂଖ୍ୟା 42ରୁ 125କୁ ବୃଦ୍ଧି ପାଇଛି। ମାୟାବତୀ ଏବଂ ଓୱାଇସି ଭାଜପାର ସହଯୋଗ କରିଛନ୍ତି, ତେଣୁ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ବଡ଼ ପୁରସ୍କାର ଦିଆଯିବା ଆବଶ୍ୟକ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଇସ୍ତଫା ଦେବେ ଚାଇନାର ପ୍ରଧାନମନ୍ତ୍ରୀ। ଚାଇନା ପ୍ରଧାନମନ୍ତ୍ରୀ ଲି କେକିଜିଆଙ୍ଗ ଚଳିତ ବର୍ଷ ଇସ୍ତଫା ଦେବେ ବୋଲି ସୂଚନା ମଧ୍ୟ ରହିଛି। ସେ 10 ବର୍ଷ ହେଲା ଦେଶର ଅର୍ଥନୀତି ପରିଚାଳନା କରିଆସୁଥିଲେ। ତେବେ 10 ବର୍ଷ ଥରେ ଚାଇନାରେ ନେତୃତ୍ୱ ପରିବର୍ତ୍ତନ ଲାଗି କମ୍ୟୁନିଷ୍ଟ ସରକାର ମଧ୍ୟ ପ୍ରସ୍ତାବ ଆଣିଛନ୍ତି। ଶାସକ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ତଥା ସିପିସିର ପ୍ରତିଷ୍ଠାତା ମାଓ ଡେଙ୍ଗାଜିଙ୍କ ପରେ ରାଷ୍ଟ୍ରପତି ସି ଜିନପିଙ୍ଗ ଦେଶର ସବୁଠାରୁ ଅଧିକ ପ୍ରଭାବଶାଳୀ ନେତା ରହିଛନ୍ତି। ତାଙ୍କ ବ୍ୟତୀତ ଦଳ ଏବଂ ସରକାରରେ ଥିବା ଅବଶିଷ୍ଟ ନେତୃତ୍ୱ ପରିବର୍ତ୍ତନ ହେବା ନେଇ ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, ବଡ଼ ସ୍କୁଲରେ ପାଠ ପଢ଼ିବେ ଗରିବ ପିଲା। ଶିକ୍ଷା ଅଧିକାର ଆଇନ ବଳରେ ଏବେ ବେସରକାରୀ ସ୍କୁଲରେ ମଧ୍ୟ ପାଠ ପଢ଼ିବାର ସୁବିଧା ପାଇପାରିବେ ଗରିବ ଏବଂ ଦୁର୍ବଳ ଶ୍ରେଣୀର ପାଠ ପିଲା। ଶିକ୍ଷା ଅଧିକାର ଅନୁସାରେ 2009ର ପାରା 12.1C ଅନୁସାରେ ବେସରକାରୀ ସ୍କୁଲର 25% ସିଟ୍ରେ ନାମ ଲେଖା ପାଇଁ ପାଠ ପଢ଼ିପାରିବେ ଗରିବ ଘର ପିଲାମାନେ। ଏହାକୁ ନେଇ ରାଜ୍ୟ ସରକାର ପକ୍ଷରୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। IT ପାରଦର୍ଶୀ ୱେବସାଇଟ୍ରେ ତଥା www.rtpcrପାରଦର୍ଶିକ.odishagovernment.inରେ 22 ଫେବୃଆରୀ 2022ରୁ ମଧ୍ୟ ଆରମ୍ଭ ହୋଇସାରିଛି ପଞ୍ଜୀକରଣ ପ୍ରକ୍ରିୟା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.